Hello everyone, so welcome back to all. So friends, last class ଆମେ ଦେଖିଥିଲେ 28 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 29 ଆଉ 30 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ। Show ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା କିଛି ଆମର ଇମ୍ପୋର୍ଟାଣ୍ଟ ଓଡ଼ିଶାର କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି ଆମର, which institution signs MOU with Odisha Skill Development Authority to upskill youth in rural Odisha? So basically ଯେଉଁ ରୁରାଲ ଓଡ଼ିଶା ରହିଛି, ତ ସେଠି ଯେଉଁ ୟୁଥ୍ ମାନେ ରହୁଛନ୍ତି, ତ ସେମାନଙ୍କର କେମିତି ଆମେ ମାନେ ସ୍କିଲ୍ସ ଗୁଡ଼ାକୁ ଅପସ୍କିଲ୍ କରାଇ ପାରିବା, ତ ସେଥିପାଇଁ ବର୍ତ୍ତମାନ କେଉଁ କମ୍ପାନୀ ଆମର ସାଇନ୍ କରିଛି MOU with the Odisha Skill Development Authority? So answer ରହୁଛି ଆମର ବେଦାନ୍ତ ଲାଞ୍ଜିଗଡ଼। ସୋ ଲାଞ୍ଜିଗଡ଼ରେ ଯେଉଁ ଆମର ବେଦାନ୍ତର ପ୍ଲାଣ୍ଟ ରହିଛି, ତ ସେମାନେ ଆକ୍ଚୁଆଲି ଗୋଟେ ଏମ୍ଓୟୁଟେ ୟା ରିଗାର୍ଡ଼ିଂ ସିଗ୍ନେଚର କରିଛନ୍ତି। ତ ଡିଟେଲ୍ସରେ ଦେଖିବା କ'ଣ ରହିଛି ନା, ବେଦାନ୍ତ ଲିମିଟେଡ୍, ଯେଉଁଟାକି ଆମର ଗୋଟେ ପ୍ରିମିୟର ପ୍ରଡ୍ୟୁସର ଅଫ୍ ମେଟାଲର୍ଜିକାଲ ଯେଉଁ ଆମର ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆକ୍ଚୁଆଲି, ତ ବେଦାନ୍ତ ଆଲୁମିନା, ତ ତାର ଯେଉଁ ଆମର ବ୍ରାଞ୍ଚଟା ରହିଛି, ଯେଉଁଟାକି ଆମର ଲାଞ୍ଜିଗଡ଼ରେ ରହୁଛି, ତ ସେମାନେ ଆକ୍ଚୁଆଲି ଗୋଟେ ଆମର ଏମ୍ଓୟୁଟି ସିଗ୍ନେଚର କରିଛନ୍ତି ୱିଥ୍ OSDA। OSDA means ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି। ତ ସେମାନଙ୍କ ସହିତ ଗୋଟେ ଆମର ଏମ୍ଓୟୁଟି ସିଗ୍ନେଚର ହେଇଛି। ତ ଟାର୍ଗେଟ ରଖାଯାଇଛି ନା କେମିତି ଆମେ 1300 ଯେଉଁ ୟୁଥ୍ ରହିଛନ୍ତି, ତ ଗୋଟେ ସ୍ପାନ୍ ରଖାଯାଇଛି 3 ଇୟର୍ସ ଟର୍ମ, ତ 3 ବର୍ଷ ଭିତରେ କେମିତି 1300 ୟୁଥ୍ମାନଙ୍କୁ ସ୍କିଲ୍ ଟ୍ରେନିଂ ଦିଆଯିବ ଆମର, ତ ସୋ that କି ସେମାନେ ଯେଉଁ ଆମର କେମିତି ତାଙ୍କର ମାନେ ସେମାନଙ୍କର ଯେଉଁ ଅର୍ଣ୍ଣିଙ୍ଗସ୍ ରହିଛି, ତାକୁ କେମିତି ସେମାନେ ଏନହାନ୍ସ କରାଇ ପାରିବେ। ତ ସେଥିପାଇଁ ବୋଲି ଆମର ଯେଉଁ ଅନଏମ୍ପ୍ଲଏଡ୍ ୟୁଥ୍ ରହୁଛନ୍ତି, ବେସିକାଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଉ ତାର ନିୟର ଆବାଉଟ୍, ଯେଉଁମାନେ ଡ୍ରପ୍ ଆଉଟ୍ ମଧ୍ୟ ରହିଛନ୍ତି ସ୍କୁଲରୁ, ଆଉ ବେସିକାଲି ଯାହାର ସୋସିଓ ଇକୋନୋମିକ୍ ଯେଉଁ କଣ୍ଡିସନଟା ମାନେ ବହୁତ ହି ଖରାପ ରହିଛି, ତ ସେମାନଙ୍କୁ ନେଇକି ଆକ୍ଚୁଆଲି ଇଏ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଆମର କଣ୍ଡକ୍ଟ କରାଇବ ବେଦାନ୍ତ ଲାଞ୍ଜିଗଡ଼। ସୋ ନେକ୍ସଟ ଦେଖିବା, which university granted NAAC A ଯେଉଁ ଆମର ଗ୍ରେଡ୍ ରହିଛି, ଆକ୍ରେଡିଟେସନ୍ ବାଇ ନାକ୍ର ଯେଉଁ ଫାର୍ଷ୍ଟ ସାଇକେଲ ଥିଲା। ତ ଆମର ଯେଉଁ ନାକ୍ ଟିମ୍ ରହୁଛି, ତ ସେମାନଙ୍କର ଯେଉଁ ନାକ୍ ମିନ୍ସ ଯେଉଁ ଆମର National Assessment and Accreditation Council, ତ ନାକ୍ ଯେଉଁ ରହିଛି, ତ ସେମାନଙ୍କର ଯେଉଁ ସେମାନେ କ୍ୟାଟେଗୋରୀ ୱାଇଜ୍ ଡିଫରେଣ୍ଟ ୟୁନିଭର୍ସିଟିକୁ ଆମର ତାଙ୍କର ମାନେ ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଡିଫରେଣ୍ଟ ମାନେ ଏକାଡେମିକ୍ ତାଙ୍କର କେମିତି ଚାଲିଛି, କରିକୁଲମ୍ କ'ଣ ରହିଛି, ଏଇସବୁକୁ ବେସ୍ କରିକି ସେମାନେ ତାଙ୍କର ଯେଉଁ ମାନେ କ୍ୟାଟେଗୋରୀ ସେମାନେ ଡିଭାଇଡ଼ କରନ୍ତି। ତ ବର୍ତ୍ତମାନ ଯେଉଁ ଆମର ରହିଛି କିସ୍ ୟୁନିଭର୍ସିଟି ଭୁବନେଶ୍ୱର, ଯେଉଁଟାକି ଆମର କିଟ୍ର ଗୋଟେ ବ୍ରାଞ୍ଚ ରହୁଛି କିସ୍ ୟୁନିଭର୍ସିଟି, ତ ତାକୁ ବର୍ତ୍ତମାନ ସେମାନେ ଗ୍ରେଡ୍ ଏ ଦେଇଛନ୍ତି ଆମର ନ୍ୟାକ୍ ଟିମ୍। ତ ଦେଖିବା ଡିଟେଲ୍ସରେ କ'ଣ ରହିଛି ନା, ଯେଉଁ କିସ୍ ରହୁଛି, ଯେଉଁଟାକି ଆମର ଡିମ୍ ଟୁ ବି ୟୁନିଭର୍ସିଟି, ତ ତାକୁ ବର୍ତ୍ତମାନ ପ୍ରେଷ୍ଟିଜିୟସ୍ ଏ ଗ୍ରେଡ୍ ମିଳିଛି ଆମର ନ୍ୟାକ୍ ଟିମ୍ ତରଫରୁ। ତାଙ୍କର ଯେଉଁ ଫାର୍ଷ୍ଟ ଭିଜିଟ୍ ଥିଲା ବା ଫାର୍ଷ୍ଟ ସାଇକେଲ ଥିଲା, ତ ସେଠି ହିଁ ଏଇ ଯେଉଁ ୟୁନିଭର୍ସିଟିକୁ ଆମର ଏ ଗ୍ରେଡ୍ ଆମର ମିଳିଯାଇଛି। ତ ଯଦି ଆମେ ଦେଖିବା ୟୁନିଭର୍ସିଟି ବିଷୟରେ, ତ ଏଇଟା ହେଉଛି ଆମର first institution in the country to achieve, ମାନେ ଇଣ୍ଡିଆ ଭିତରେ ବି ଯଦି ଆମେ ଦେଖିବା, ଫାର୍ଷ୍ଟ ୟୁନିଭର୍ସିଟି ଯେଉଁଟାକି ଆମର ଫାର୍ଷ୍ଟ ସାଇକେଲରେ ହିଁ ଆମର ନାକ୍ ଆକ୍ରେଡିଟେସନ୍ ଏ ଆମର ର୍ୟାଙ୍କଟା ପାଇଛି। ତ ଡିଟେଲ୍ସ ଆଉ ଟିକେ ଯଦି ଆମେ ଦେଖିବା ତ କିସ୍ ୟୁନିଭର୍ସିଟି ବିଷୟରେ, ତ ବେସିକାଲି ଏଠି ଯେଉଁ ଆମର ମାନେ ଟ୍ରାଇବାଲ ପିପୁଲ ଏରିଆର ଲୋକମାନେ ରହୁଛନ୍ତି, ତ ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ଆମର କିଟ୍ ତରଫରୁ ଆମର ଏଇ ଯେଉଁ କିସ୍ ୟୁନିଭର୍ସିଟିରେ ସେମାନଙ୍କୁ ମାନେ ପିଲାଙ୍କୁ ଟିଚିଂ ଦିଆଯାଉଛି, ଅପ୍ ଟୁ ସେମାନଙ୍କର କେମିତି ଜବ୍ ପର୍ଯ୍ୟନ୍ତ ସେମାନଙ୍କୁ ହେଲ୍ପ କରାଯାଇପାରିବ। ତ ଏଇ ଟାଇପ୍ର ଆମର କୋର୍ସ ବା କରିକୁଲମ୍ ଆମର ପ୍ରୋଭାଇଡ଼ କରୁଛି ଆମର କିସ୍ ୟୁନିଭର୍ସିଟି। ସୋ ନେକ୍ସଟ ଦେଖିବା, which state celebrated its 75th statehood day? ତ ବର୍ତ୍ତମାନ କେଉଁ ଷ୍ଟେଟ୍ ତାର 75th ଯେଉଁ ଷ୍ଟେଟହୁଡ୍ ଡେ ରହିଛି, ତ ତାକୁ ସେଲିବ୍ରେସନ୍ କରାଯାଇଛି? ତ ରାଜସ୍ଥାନ ବର୍ତ୍ତମାନ ସେଲିବ୍ରେଟ୍ କରୁଛି ତାର 75th ଆମର ଷ୍ଟେଟହୁଡ୍। ତ ଡିଟେଲ୍ସ ଦେଖିବା କ'ଣ ରହିଛି। ସୋ ବେସିକାଲି ଯଦି ଆମେ ଦେଖିବା, ତ ରାଜସ୍ଥାନ ଯେଉଁ ଆମର ମାନେ ଷ୍ଟେଟ୍ ଥିଲା, ତ 30 ମାର୍ଚ୍ଚ, 30 ମାର୍ଚ୍ଚ 1949, ତ ବେସିକାଲି ଯେଉଁ ଆମର ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ଥିଲା, ଅଲୱର, ଭରତପୁର, ଢୋଲପୁର, କାର୍ଲୁ, ଜୟପୁର, ଯୋଧପୁର, ଜୈସଲମେର, ବିକାନେର, ତ ଏଇ ଯେଉଁ ଆମର ସାତଟା ଫେଜ୍ରେ ଏମାନଙ୍କୁ ସବୁ ୟୁନାଇଟେଡ୍ କରାହେଇଥିଲା। ୟୁନାଇଟେଡ୍ କରିକି 30 March 1949ରେ ଆମର ଗୋଟେ ସିଙ୍ଗଲ ଷ୍ଟେଟ୍ ରାଜସ୍ଥାନକୁ ଆମର ୟୁନାଇଟେଡ୍ କରିକି ଆମର ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ହିସାବରେ ଆମ ରାଜସ୍ଥାନକୁ ଏଡ୍ କରାହେଇଥିଲା as a state of Union of India. ତ ସେଇ ଦିନଠାରୁ ଆମର ତ ଷ୍ଟେଟହୁଡ୍ ଡେ ସେଲିବ୍ରେସନ୍ କରାଯାଉଛି ଆମର 30 ମାର୍ଚ୍ଚକୁ। ସୋ this year ଯଦି ଆମେ ଦେଖିବା, ତ ଏଇଟା ଅଛି ରହୁଛି ଆମର 75th statehood of Rajasthan. So next ଦେଖିବା, President Droupadi Murmu conferred Bharat Ratna to how many people? So already ଆମେ ଏଇଟା ଡିସ୍କସନ୍ କରିଥିଲେ। ସୋ ପାଞ୍ଚ ଜଣ ଇମ୍ପୋର୍ଟାଣ୍ଟ ଯେଉଁ ଆମର ପ୍ରମିନେଣ୍ଟ ଫିଗର ଥିଲେ, ତ ତାଙ୍କୁ ବର୍ତ୍ତମାନ ଏଇ ଯେଉଁ ହାଇଏଷ୍ଟ ଆମର ସିଭିଲିଆନ୍ ଆୱାର୍ଡ଼ ଯେଉଁ କହୁଛେ ଆମେ ଭାରତ ରତ୍ନ, ତ ତାକୁ ଦିଆଯାଇଛି। ଡିଟେଲ୍ସ ଯଦି ଦେଖିବା, ତ ଫର୍ମର ପ୍ରାଇମ୍ ମିନିଷ୍ଟର ଯିଏ ଥିଲା ଆମର PV Narasimha Rao, ତ ତାଙ୍କୁ ଦିଆଯାଇଛି। ଆଉ ତାଙ୍କ ସହିତ ଯେଉଁ ଆମର ଏମ୍.ଏସ୍. ସ୍ୱାମୀନାଥନ ଯିଏ ଥିଲେ ଆମର ସାଇଣ୍ଟିଷ୍ଟ, ତ ତାଙ୍କୁ ଦିଆଯାଇଛି। ତା ସହିତ ଆମର ଫର୍ମର ବିହାରର ଯିଏ ଥିଲେ ଚିଫ୍ ମିନିଷ୍ଟର କର୍ପୁରୀ ଠାକୁର, ତ ତାଙ୍କୁ ଦିଆଯାଇଛି। ତ ନେକ୍ସଟ ଯଦି ଆମେ ଦେଖିବା, ଆମର ଯେଉଁ prime minister, former prime minister ଯିଏ ଆମର ଥିଲେ, ସରି, ଫର୍ମର ଯିଏ ଆମର ଡେପୁଟି ପ୍ରାଇମ୍ ମିନିଷ୍ଟର ରହିଥିଲେ ବା ବିଜେପିର ଯିଏ ଲିଡର ରହୁଛନ୍ତି ଲାଲକୃଷ୍ଣ ଆଡ଼ଭାନୀ। ତ ଏମିତି ଆମର ପାଞ୍ଚ ଜଣଙ୍କୁ ବର୍ତ୍ତମାନ ଆମର ଭାରତ ରତ୍ନ ଆୱାର୍ଡ଼ ଦେଇଛନ୍ତି ଆମର ପ୍ରେସିଡେଣ୍ଟ। ତ ଅଲରେଡ଼ି ଏଇଟା ଆମର ନୋଟିଫିକେସନ୍ ଆସିଯାଇଥିଲା, କେବଳ ଗୋଟେ ସେରିମନି ଅର୍ଗାନାଇଜ ହେଇଛି ରାଷ୍ଟ୍ରପତି ଭବନରେ ଆଉ ସେଠି ଏଇ ପାଞ୍ଚ ଜଣଙ୍କୁ ଆମର କନଫର କରାଯାଇଛି ବର୍ତ୍ତମାନ ଭାରତ ରତ୍ନ। ଆଉ ଭାରତ ରତ୍ନ କଥା ଦେଖିବା, ତ ଏଇଟା ହେଉଛି ଆମର ହାଇଏଷ୍ଟ ସିଭିଲିଆନ ଆମର ଅନର, ଯେଉଁଟାକି ଆମର ଇଣ୍ଡିଆକୁ ରହିଛି। ସୋ ନେକ୍ସଟ ଦେଖିବା, who recently took oath as judicial member of Lokpal? So recently ଯେଉଁ ଆପଏଣ୍ଟମେଣ୍ଟ ଆସିଛି, ତ କିଏ ବର୍ତ୍ତମାନ ଏ ଜୁଡ଼ିସିଆଲ ମେମ୍ବର ଅଫ୍ ଲୋକପାଲ ହିସାବରେ ଆମର ଆପଏଣ୍ଟମେଣ୍ଟ ପାଇଛନ୍ତି? ତ ଋତୁରାଜ ଅବସ୍ଥି, ତ ତାଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଆଯାଇଛି। ଦେଖିବା ଡିଟେଲ୍ସରେ କ'ଣ ରହୁଛି ନା, ଜଷ୍ଟିସ୍ ଋତୁରାଜ ଅବସ୍ଥି, ତ ସିଏ ବର୍ତ୍ତମାନ ଏ ଜୁଡ଼ିସିଆଲ ମେମ୍ବର ଅଫ୍ ଲୋକପାଲ ଆମର ଆପଏଣ୍ଟମେଣ୍ଟ ପାଇଛନ୍ତି। ତ ଲୋକପାଲ କଥା ଦେଖିବା, ତ Lokpal of India is headed by Justice A.M. Khanwilkar, ତ ଯିଏ ଆମର ଓଥ୍ ଆକ୍ଚୁଆଲି କଣ୍ଡକ୍ଟ କରେଇଛନ୍ତି। ତ ଜଷ୍ଟିସ୍ ଋତୁରାଜ ଯିଏ ପ୍ରିଭିୟସଲି ସର୍ଭ କରିଥିଲେ as a chairperson of the 22nd, ଯେଉଁ ଆମର 22ତମ ଯେଉଁ ଲ କମିଶନ ଅଫ୍ ଇଣ୍ଡିଆ ଥିଲା, ତ ସେଠି ସେ ଏଜ୍ ଏ ଚେୟାରପର୍ସନ ହିସାବରେ ଆମର ଅଲରେଡ଼ି ଆମର ସର୍ଭ କରିସାରିଛନ୍ତି। ଆଉ ତା ସହିତ he has also been the Chief Justice of Karnataka High Court. ତ ୟା ପୂର୍ବରୁ ସେ କର୍ଣ୍ଣାଟକ ହାଇକୋର୍ଟର ମଧ୍ୟ ଚିଫ୍ ଜଷ୍ଟିସ୍ ହିସାବରେ କାମ କରିସାରିଛନ୍ତି। ତ ପଙ୍କଜ କୁମାର ଆଣ୍ଡ ଅଜୟ ଠିକରି, ତ ସେମାନେ ମଧ୍ୟ ଏଜ୍ ଏ ଲୋକପାଲ ମେମ୍ବର ହିସାବରେ ଆମର ଆପଏଣ୍ଟମେଣ୍ଟ ନେଇଛନ୍ତି ସେଠି। ଓକେ, ସୋ ନେକ୍ସଟ ଦେଖିବା, Who has been appointed by Microsoft as new head of the both Windows and Surface? So ବର୍ତ୍ତମାନ ଗୋଟେ ଆପଏଣ୍ଟମେଣ୍ଟ ଆସିଛି ଆମର ମାଇକ୍ରୋସଫ୍ଟ ତରଫରୁ, ତ କାହାକୁ ସେମାନେ ଆପଏଣ୍ଟମେଣ୍ଟ କରିଛନ୍ତି ଯେଉଁ ଆମର ତାଙ୍କର ଯେଉଁ ୱିଣ୍ଡୋଜ୍ ଆଉ ଯେଉଁ ସର୍ଫେସ୍, ଏଇ ଦୁଇଟା ପ୍ଲାଟଫର୍ମ ରହିଛି, ତାର ହେଡ୍ ହିସାବରେ କାହାକୁ ସେମାନେ ଆପଏଣ୍ଟମେଣ୍ଟ ଦେଇଛନ୍ତି? ତ ଡିଟେଲ୍ସ ଦେଖିବା, ତ ୟାର ଆନ୍ସର ରହୁଛି ଆମର ପବନ ଧବଲୁଲୁରି। ତ ପବନ ଧବଲୁରି, ତ ଯିଏକି ଜଣେ ଆମର ଆଇଆଇଟି ମାଡ୍ରାସ, ତ ଆଇଆଇଟି ମାଡ୍ରାସରୁ ସେ ଗ୍ରାଜୁଏଟ୍ କରିଛନ୍ତି ଆମର ପବନ ଧବଲୁରି। ତ ତାଙ୍କୁ ବର୍ତ୍ତମାନ ମାଇକ୍ରୋସଫ୍ଟ ଯେଉଁ ଆପଏଣ୍ଟମେଣ୍ଟ ଦେଇଛି ନା as a new head of the both Windows ଆଉ ଯେଉଁ ମାନେ ସର୍ଫେସ୍ ରହିଛି, ତାର ବୋଥ୍ ହେଡ୍ ହିସାବରେ ବର୍ତ୍ତମାନ ମାଇକ୍ରୋସଫ୍ଟ ଆମର ଆପଏଣ୍ଟମେଣ୍ଟ ଦେଇଛି। ତ ଆମେ ଦେଖିବା ଯଦି ପବନଙ୍କ କଥା, ତ ସିଏ ରିପ୍ଲେସ୍ କରୁଛନ୍ତି ଯେଉଁ ପ୍ରିଭିୟସ୍ ଯିଏ ହେଡ୍ ଥିଲେ ଆମର ମିଖାଲି ପାରାଖିନ, ତ ତାଙ୍କୁ ରିପ୍ଲେସ୍ କରିବେ ବର୍ତ୍ତମାନ ପବନ ଧବଲୁଲୁରି। ଓକେ, ସୋ ନେକ୍ସଟ ଦେଖିବା, Which company buys stake in Adani's power project? So ବହୁତ ହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୋଟେ ଦେଖିବା ନା, ଯେଉଁ ଆମ ରିଲାଏନ୍ସ କମ୍ପାନୀ ରହିଛି, ଠିକ୍ ଅଛି, ତ ସେମାନେ ହିଁ ବାଇ କରିବାକୁ ଯାଉଛନ୍ତି ବର୍ତ୍ତମାନ ଆମର ଯେଉଁ ଷ୍ଟେକ୍ ରହୁଛି ଆଡାନୀଙ୍କର ଯେଉଁ ପାୱାର ପ୍ରୋଜେକ୍ଟଟା ରହିଛି। ତ ଦେଖିବା ଯଦି ଗୋଟେ ରିମାର୍କେବଲ ମୁଭ୍ କହିବା ଏଇଟା, because ଇଣ୍ଡିଆର ଯେଉଁ ଦୁଇ ଜଣ ରିଚେଷ୍ଟ ପର୍ସନ୍, ଜଣେ ହେଉଛନ୍ତି ଆମର ମୁକେଶ ଅମ୍ବାନୀ ଆଉ ଜଣେ ହେଉଛନ୍ତି ଆମର ଗୌତମ ଆଦାନୀ। ସୋ ଦୁଇ ଜଣ ବର୍ତ୍ତମାନ ତାଙ୍କର ମାନେ କୋଲାବୋରେସନ୍ ହେଇଛି ୱାନ୍ ଟାଇପ୍ ଅଫ୍, because ଯେଉଁ ଆମର ଅମ୍ବାନୀ ଗ୍ରୁପ୍ ବା ରିଲାଏନ୍ସ ଗ୍ରୁପ୍ ରହିଛି, ତ ସେମାନେ ବର୍ତ୍ତମାନ ଏକ୍ୱାୟାର କରିବା ପାଇଁ ଯାଉଛନ୍ତି ଆମର 26% ଷ୍ଟେକ୍, ଯେଉଁଟାକି ଯେଉଁ ପାୱାର ପ୍ରୋଜେକ୍ଟ ରହୁଛି ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀର। ତ ବେସିକାଲି ଯେଉଁ ଆଦାନୀ ଗ୍ରୁପ୍ ରହିଛି, ତ ତାଙ୍କର ଗୋଟେ ମଧ୍ୟପ୍ରଦେଶର ଗୋଟେ ପାୱାର ପ୍ରୋଜେକ୍ଟ ରହୁଛି, ତ ସେଠି ବର୍ତ୍ତମାନ 26% ଯେଉଁ ଷ୍ଟେକ୍ ରହୁଛି, ତାକୁ ରିଲାଏନ୍ସ ଗ୍ରୁପ୍ ଆମର ପରଚେଜ୍ କରିବା ପାଇଁ ଯାଉଛନ୍ତି। ତ ରିଲାଏନ୍ସ ଇଣ୍ଡଷ୍ଟ୍ରି, ତ ସେମାନେ ପରଚେଜ୍ କରିବେ ଆମର 5 କ୍ରୋର୍ ଇକ୍ୱିଟି ସେୟାର୍ସ, ତ ଯାହାର ଭ୍ୟାଲୁ ରହିବ ଆମର 50 କ୍ରୋର୍, ଠିକ୍ ଅଛି। ତ ପ୍ରୋଜେକ୍ଟ ନାଁ ହେଉଛି ଆମର ମହାନ ଏନର୍ଜି ଲିମିଟେଡ୍, ଯେଉଁଟା ଗୋଟେ ଆମର ସବସିଡାରୀ ଯେଉଁ ଆମର ଗ୍ରୁପ୍ ରହିଛି ଆମର ଆଦାନୀ ଗ୍ରୁପ୍, ତ ତାର ମାନେ ଗୋଟେ ସବସିଡାରୀ ରହିଛି। ତ ବର୍ତ୍ତମାନ ରିଲାଏନ୍ସ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛି ଆଦାନୀ ଗ୍ରୁପରେ। ସୋ ନେକ୍ସଟ ଦେଖିବା, Which Indian expert to lead UN's disaster risk reduction effort? So ବର୍ତ୍ତମାନ ଆମର କେଉଁ ଇଣ୍ଡିଆନ୍ ଯେ ଏକ୍ସପର୍ଟ ରହୁଛନ୍ତି, ଯିଏକି ଆମର ୟୁନାଇଟେଡ୍ ନେସନ୍ସର ଯେଉଁ ଡିଜାଷ୍ଟର ରିସ୍କ ରିଡକ୍ସନ୍ ଏଫର୍ଟ ଯେଉଁ ଟିମ୍ ରହିଛି, ତାକୁ ବର୍ତ୍ତମାନ ସେ ଲିଡ୍ କରିବା ପାଇଁ ଯାଉଛନ୍ତି? ତ ଦେଖିବା ଯଦି ଆମର କମଲ କିଶୋର, ତ କମଲ କିଶୋର, ତ ସିଏ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି ୟା ପାଇଁ। ଦେଖିବା ଡିଟେଲ୍ସରେ କ'ଣ ରହିଛି। ତ ୟୁନାଇଟେଡ୍ ନେସନ୍ସର ଯେଉଁ ଆମର ଯେ ସେକ୍ରେଟାରୀ ଜେନେରାଲ ରହୁଛନ୍ତି ଆଣ୍ଟୋନିଓ ଗୁଟେରେସ୍, ତ ସିଏ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦେଇଛନ୍ତି ଆମର କମଲ କିଶୋରଙ୍କୁ। ତ ତାଙ୍କୁ ବର୍ତ୍ତମାନ as a new Assistant Secretary General and Special Representative of Secretary General of Disaster Risk Reduction, ତ ତାଙ୍କୁ ବର୍ତ୍ତମାନ ଏଇ ପୋଷ୍ଟରେ ଆମର ଆପଏଣ୍ଟମେଣ୍ଟ ଦେଇଛନ୍ତି। ତ ସିଏ ବର୍ତ୍ତମାନ ଲିଡ୍ କରିବେ ଯେଉଁ ଆମର ରହିଛି United Nations Office of Disaster Risk Reduction, ବା ଆମର ସର୍ଟଲି ତାକୁ UNDRR ବୋଲି କହୁଛେ। ଏଇ ଯେଉଁ ଟିମ୍ ରହୁଛି, ତାକୁ ଆକ୍ଚୁଆଲି ଲିଡ୍ କରିବେ ଆମର କମଲ କିଶୋର। ତ ପ୍ରେଜେଣ୍ଟଲି ଯିଏ ରହିଛନ୍ତି ଆମର ମାମି ମିଜୁତ୍ରି, ତ ଯିଏକି ଆମର ଜାପାନକୁ ବିଲଙ୍ଗ କରୁଛନ୍ତି, ତ ତାଙ୍କୁ ରିପ୍ଲେସ୍ କରିବେ ଆମର କମଲ କିଶୋର। ଓକେ, ନେକ୍ସଟ ଦେଖିବା, Which bank acquires Sonata Finance? So କେଉଁ ବ୍ୟାଙ୍କ ଆମର ଯେଉଁ ସୋନାଟାର ଯେଉଁ ଫାଇନାନ୍ସ କମ୍ପାନୀ ରହିଛି, ତାକୁ ବର୍ତ୍ତମାନ ଏକ୍ୱାୟାର କରିଛି? ସୋ ଆନ୍ସର ହେଉଛି ଆମର କୋଟାକ ମହିନ୍ଦ୍ରା ବ୍ୟାଙ୍କ। ତ ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍ କହିପାରିବା ଆମର କୋଟାକ ମହିନ୍ଦ୍ରା ବ୍ୟାଙ୍କର, because ସେମାନେ ସକ୍ସେସଫୁଲି ଆମର ଏକ୍ୱାୟାର କରୁଛନ୍ତି ଯେଉଁ ସୋନାଟା ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍, ଠିକ୍ ଅଛି। ତ ଟୋଟାଲ ଯଦି ଆମର ଦେଖିବା, ତ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ରହିଥିଲା ଆମର 537 କ୍ରୋର୍ ରହିଥିଲା ସୋନାଟା ଫାଇନାନ୍ସର। ତ ତାକୁ ସେମାନେ କମ୍ପ୍ଲିଟଲି ଆମର ମାନେ ତାର ଫୁଲ୍ ଓନରସିପ୍ଟା ସେମାନେ ନେଇଯାଇଛନ୍ତି। ତ ଏଇ ଯଦି ଆମେ ଦେଖିବା ସୋନାଟା ଫାଇନାନ୍ସ କଥା, ତ ଏଇଟା ଗୋଟେ ହେଉଛି ଆମର NBFC। NBFC means ଆମର ନନ୍ ବ୍ୟାଙ୍କିଂ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍। ତ ଯେଉଁଟାକି ଆମର ଆରବିଆଇରେ ମଧ୍ୟ, ମାନେ ଆରବିଆଇ ଅଣ୍ଡରରେ ଆମର ଯେଉଁ ଆମର ରେଜିଷ୍ଟର୍ଡ ମଧ୍ୟ ରହିଥିଲା। ତ ତାକୁ କମ୍ପ୍ଲିଟଲି ବର୍ତ୍ତମାନ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଆମର ବଜେଟ୍ 537 କ୍ରୋରରେ ସେମାନେ ସୋନାଟା ଫାଇନାନ୍ସକୁ ଏକ୍ୱାୟାର କରିଛନ୍ତି। ସୋ ନେକ୍ସଟ ଦେଖିବା, With which group and Tata join forces to build nationwide EV charging networks? ତ ଯଦି ଆମେ ଦେଖିବା ଇଭି, ତ ଯେଉଁଟାକି ଆମର ଗୋଟେ ଫ୍ୟୁଚର ଆମର ଫୁଏଲ୍ ଏଇଟା କହିପାରିବା ଇଭିଟା। ତ ତାକୁ କେମିତି ତାର ଯେଉଁ ଚାର୍ଜିଂ ନେଟୱାର୍କ ରହିଛି, ତ ତାକୁ କେମିତି ଅଧିକା ଆମେ ଏକ୍ସପାଣ୍ଡ କରାଇପାରିବା, ତ ସେଥିପାଇଁ ଟାଟା ଗ୍ରୁପ୍ ଯେଉଁ ଆମର HPCL ରହୁଛି, ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ତ HPCL ସହିତ ସେମାନଙ୍କର ଗୋଟେ କୋଲାବୋରେସନ କରିଛନ୍ତି। ତ ଯେଉଁ ଆମର ଟାଟା ପାସେଞ୍ଜର ଇଲେକ୍ଟ୍ରିକ୍ ମୋବିଲିଟି ବା TPEM ରହୁଛି, ଯେଉଁଟାକି ଗୋଟେ ଆମର ୟୁନିଟ୍ ଅଫ୍ ଟାଟା ମୋଟର୍ସ, ତ ସେମାନେ ଆନାଉନ୍ସ କରିଛନ୍ତି ଗୋଟେ ତାଙ୍କର strategic partnership with HPCL, so that କି ସେମାନେ ଗୋଟେ ଏଷ୍ଟାବ୍ଲିଶ କରିବାକୁ ଯାଉଛନ୍ତି ଆମର ନେସନ୍ ୱାଇଡ୍ ନେଟୱାର୍କ। ତ ବେସିକାଲି ସେମାନେ ଗୋଟେ 5000 ପବ୍ଲିକ୍ ଯେଉଁ ଚାର୍ଜିଂ ଷ୍ଟେସନ୍ସ, ତ ସୋ that କି ଲୋକମାନେ ଯେତେବେଳେ ଆମେ ଟ୍ରାଭେଲ୍ କରୁଛନ୍ତି, ଇଜିଲି ଯେଉଁ ଆମର ପେଟ୍ରୋଲ ପମ୍ପ ରହିଛି, ତ ସେଠି ସେମାନେ ଚାର୍ଜିଂ ଷ୍ଟେସନଟା ଏଭେଲ୍ କରାଇପାରିବେ। ତ ସେଥିପାଇଁ by the end of 2024, ତ ଇଭିର ଯେଉଁ ଯେତିକି ଚାର୍ଜିଂ ଷ୍ଟେସନ୍ସ ଆମର 5000 ଚାର୍ଜିଂ ଷ୍ଟେସନ୍ସକୁ ସେମାନେ ସେଠି ଏଷ୍ଟାବ୍ଲିଶ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି ଏଇ ଇୟର ଏଣ୍ଡ ସୁଦ୍ଧା। ତ ଯଦି ଆମେ HPCL କଥା ଦେଖିବା, ତ HPCLର ଅଲ୍ ଓଭର ଇଣ୍ଡିଆ ଆମର 21,500, 21,500 ଆମର ଫୁଏଲ୍ ଷ୍ଟେସନ୍ସ ରହିଛି ଏକ୍ରସ୍ ଦ କଣ୍ଟ୍ରି। ବଟ୍ ଏଇ ଇୟର ସେମାନେ ଟାର୍ଗେଟ୍ କରୁଛନ୍ତି 5000 ଯେଉଁ ଆମର ଚାର୍ଜିଂ ଷ୍ଟେସନ୍ସ ରହିଛି, ସେଠି କେମିତି ଇଭିକୁ ଆମର ଚାର୍ଜିଂ ଷ୍ଟେସନକୁ ସେଟଅପ୍ କରାଯିବ। ସୋ ନେକ୍ସଟ ଦେଖିବା, Which Indian British writer's book on AI shortlisted for Women's Prize? ତ ଦେଖିବା ବର୍ତ୍ତମାନ କେଉଁ ଇଣ୍ଡିଆନ୍ ଆଉ ବ୍ରିଟିଶର ଯିଏ ଓମେନ୍ ରାଇଟର ରହୁଛନ୍ତି, ତାଙ୍କ ବୁକ୍ଟା ଆମର ଯେଉଁ ବୁକ୍ଟା ସେ ଲେଖିଛନ୍ତି ଆମର ଏଆଇକୁ ବେସ୍ କରିକି, ତ ସେଇଟା ସର୍ଟଲିଷ୍ଟ ହେଇଛି for the Women's Prize. Answer ଯଦି ଦେଖିବା, ମଧୁମିତା ମୁର୍ଗାଇ। ତ ମଧୁମିତା ମୁର୍ଗିଆ, ତ ଯିଏକି ରହୁଛନ୍ତି ଆମର ଜଣେ ଇଣ୍ଡିଆନ୍ ବ୍ରିଟିଶ ରାଇଟର, ତ ତାଙ୍କ ବୁକ୍ଟା ହେଇଛି ବର୍ତ୍ତମାନ ସର୍ଟଲିଷ୍ଟେଡ୍ ହେଇଛି। ତ ଯେଉଁ Inaugural Women's Prize for Non Fiction has been announced. ଯେଉଁ କ୍ୟାଟେଗୋରୀ ଯଦି ଦେଖିବା, ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଇଭେଣ୍ଟଟାକୁ ଲଞ୍ଚ କରାହେଉଛି। ତ Inaugural Women's Prize for Non Fiction, ତ ଏଠି ଆମର ଆନାଉନ୍ସ କରାଯାଇଛି। ତ ଏଠି ଟୋଟାଲ ଯଦି ଆମେ ଦେଖିବା, ଛଅଟା ବୁକ୍ ଆମର ସର୍ଟଲିଷ୍ଟେଡ୍ ହେଇଥିଲା। ତ ୟା ଭିତରେ ଗୋଟେ ଥିଲା ଆମର Codependent: Living in the Shadow of AI। ତ ଏଇ ଯେଉଁ ବୁକ୍ ଥିଲା, ତ ଏଇ ବୁକ୍ଟାକୁ ଲେଖିଛନ୍ତି ଜଣେ ଆମ ଇଣ୍ଡିଆନ୍ ବ୍ରିଟିଶ ଜର୍ଣ୍ଣାଲିଷ୍ଟ ମଧୁମିତା। ତ ବର୍ତ୍ତମାନ ତାଙ୍କର ଏଇ ଯେଉଁ ବୁକ୍ଟା ରହିଛି, ତ ବେସିକାଲି ସେ ଯେଉଁ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହୁଛି, ତାର କ'ଣ ଇମ୍ପାକ୍ଟ ରହୁଛି ଆମର ହ୍ୟୁମାନ୍ ସୋସାଇଟି ଉପରେ, ତ ତାକୁ ବେସ୍ କରି ସେ ବୁକ୍ଟା ଲେଖିଛନ୍ତି। ତ ବର୍ତ୍ତମାନ ତାଙ୍କ ବୁକ୍ ସର୍ଟଲିଷ୍ଟ ହେଇଛି ଫର୍ the ଇନାଗୁରାଲ ଆମର ଓମେନ୍ସ ପ୍ରାଇଜ୍। ସୋ ନେକ୍ସଟ ଦେଖିବା, Which bank launched digital US dollar fixed deposits for NRI at GIFT City? ତ ବର୍ତ୍ତମାନ ଏକ୍ସିସ୍ ବ୍ୟାଙ୍କ ଆମର ଏଇ ଇନିସିଏଟିଭଟା ନେଇଛି। ତ ଡିଟେଲ୍ସ ଦେଖିବା କ'ଣ ରହିଛି। ତ ଏକ୍ସିସ୍ ବ୍ୟାଙ୍କ ତ ସେମାନେ ଆନାଉନ୍ସ କରୁଛନ୍ତି ତାଙ୍କର ଏଇ ଯେଉଁ introduction of digital US dollar fix deposits। ତ ବେସିକାଲି ୟୁଏସ୍ ଡଲାରର ଏଫଡିକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରାଇଛନ୍ତି। ସୋ ବେସିକାଲି ଯେଉଁ ଆମର ଏନ୍ଆର୍ଆଇ କଷ୍ଟମର୍ସ ରହୁଛନ୍ତି, ଠିକ୍ ଅଛି, ତ ଯେଉଁ ଆମର ଏନ୍ଆର୍ଆଇ ବା ନନ୍ ରେସିଡେନ୍ସିଆଲ ଇଣ୍ଡିଆନ୍ କଷ୍ଟମର୍ସ ରହୁଛନ୍ତି, ତ ତାଙ୍କୁ କେମିତି ଆମର ଯେଉଁ ଆଇଏଫ୍ଏସ୍ସି ବ୍ୟାଙ୍କିଂ ୟୁନିଟ୍ ଯେଉଁ ଗିଫ୍ଟ ସିଟି ରହିଛି ଗୁଜୁରାଟ, ତ ସେଠି ଏଇ ଫେସିଲିଟି ସେମାନେ ପ୍ରୋଭାଇଡ଼ କରିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ଏକ୍ସିସ୍ ବ୍ୟାଙ୍କ ହେଉଛି first bank of in India, ତ ଯିଏକି ସେମାନେ ଗୋଟେ ଏଇ ଅଫର୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ଗୋଟେ ଡିଜିଟାଲ ଜର୍ଣ୍ଣି, ତ opening deposits at GIFT City। ତ ଡିଜିଟାଲି କେମିତି ଆମେ ଗିଫ୍ଟ ସିଟିରେ ଆମର ଗୋଟେ ଆକାଉଣ୍ଟ ଖୋଲିପାରିବା ଆଉ ସେଠି ଆମେ କେମିତି ମାନେ ଯେଉଁ ଏଫ୍ଡି ଗୁଡ଼ା ରହୁଛି ତାକୁ ଓପେନ୍ କରାଇପାରିବା, ଏଇ ଟାଇପ୍ର ଫେସିଲିଟି ଆମର ଏକ୍ସିସ୍ ବ୍ୟାଙ୍କ ହିଁ ଆମର ପ୍ରୋଭାଇଡ଼ କରୁଛି ପ୍ରଥମ ଥର ପାଇଁ ଯେଉଁ ଆମର ଏନ୍ଆର୍ଆଇ କଷ୍ଟମର୍ସ ଗୁଡ଼ାକ ରହିଛନ୍ତି। ତ ସେମାନେ ଓପେନ୍ କରିପାରିବେ ୟୁଏସ୍ ଡଲାର ଫିକ୍ସ ଡିପୋଜିଟ୍ସ, ଯେଉଁଟାକି ଆମର ଗିଫ୍ଟ ସିଟି ରହୁଛି। ତ ବେସିକାଲି ଯେଉଁ ଆମର ମୋବାଇଲ ବ୍ୟାଙ୍କିଂ ଆପ୍ ରହୁଛି, ଯେଉଁଟାକି ଆମର ଓପେନ୍ ବାଇ ଏକ୍ସିସ୍, ତ ଆପ୍ର ନାଁ ସେମାନେ ରଖିଛନ୍ତି ଓପେନ୍ ବାଇ ଏକ୍ସିସ୍। ତ ତାକୁ ବେସ୍ କରିକି ଏ ଯେଉଁ ଆପ୍ଲିକେସନଟାକୁ ଏଇ ଫେସିଲିଟି ବର୍ତ୍ତମାନ ଆଭେଲ୍ କରିପାରିବେ ଏନ୍ଆର୍ଆଇ କଷ୍ଟମର୍ସ ମାନେ। ସୋ ନେକ୍ସଟ ଦେଖିବା, World's first Om shaped temple inaugurated at which place? So ବର୍ତ୍ତମାନ କେଉଁ ଜାଗାରେ ପୃଥିବୀର ଫାର୍ଷ୍ଟ ଓମ୍ ସେପ୍, ତ ଏକ୍ଜାକ୍ଟଲି ଓମ୍ ଆମର ଦେଖିବା ପାଇଁ ଯେମିତି ଏଇ ଟାଇପ୍ର ଫିଗରର ଗୋଟେ ଟେମ୍ପଲଟାକୁ ସେମାନେ ସେଠି ବନେଇଛନ୍ତି? ଆନ୍ସର ଆସିଛି ଆମ ରାଜସ୍ଥାନ। ତ ରାଜସ୍ଥାନରେ ବର୍ତ୍ତମାନ ୱାର୍ଲଡର ଫାର୍ଷ୍ଟ ଏଭର ଟେମ୍ପଲ, ଯେଉଁଟାକି ଆମର ଆଇକନିକ୍ ଓମ୍ ସେପ୍ର ରହିଛି, ତ ଯେଉଁ ଆମର ଏକ୍ଜାକ୍ଟ ଲୋକେସନ୍ ଯଦି ଆମେ କହିବା, ଜାଦାନ, ଯେଉଁ ପାଲି ଡିଷ୍ଟ୍ରିକ୍ଟ ରହୁଛି ରାଜସ୍ଥାନର, ଏକ୍ଜାକ୍ଟ ଲୋକେସନ୍ ଜାଦାନ, ଡିଷ୍ଟ୍ରିକ୍ଟ ହେଉଛି ପାଲି। ତ ରାଜସ୍ଥାନରେ ସେମାନେ ଆକ୍ଚୁଆଲି ଗୋଟେ ମାଷ୍ଟର ପିସ୍ ଅଫ୍ ଆର୍କିଟେକ୍ଚର ଏମାନେ ବନେଇଛନ୍ତି। ତ ତାର ଯଦି ଟୋଟାଲ ଏରିଆ ଦେଖିବା, 250 ଏକର୍ସ ଏରିଆରେ ଏଇ ଇନଫ୍ରାଷ୍ଟ୍ରକ୍ଚରଟାକୁ ସେମାନେ ସେଠି ବନେଇଛନ୍ତି। ତ ଏଇଟା ନୋ ଡାଉଟ୍ ଆମର ମାନେ ଆଟ୍ରାକ୍ଟ କରିବ ଆମର ଟୁରିଷ୍ଟମାନଙ୍କୁ। ତା ସହିତ ଯଦି ଆମେ ସ୍ପେସ୍ରୁ ଦେଖିବା, ଏକ୍ଜାକ୍ଟଲି ଆମକୁ ଓମ୍ ସେପ୍ର ଗୋଟେ ଭ୍ୟୁ ଆମକୁ ଦେଖିବା ପାଇଁ ମିଳିବ। ତ ଏଇ ଯେଉଁମାନେ ଟେମ୍ପଲର କଭରେଜ ଏରିଆ ଦେଖିବା, ତ ଆରାଉଣ୍ଡ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଏ ଟେମ୍ପଲଟା ଆମର ଲମ୍ବିଛି, ଯେଉଁ ଆମର ସେପ୍ଟା ବନାଯାଇଛି। ତ ଏଠି ଆମର 1008ଟା ଯେଉଁ ଆମର ଶିବଙ୍କର ଯେଉଁ ଆଇଡଲ ରହୁଛି, ତ ସେଠି ଆମର ରଖାଯିବ। ଆଉ ତା ସହିତ 12ଟା ଯେଉଁ ଜ୍ୟୋତିର୍ଲିଙ୍ଗ ରହିଛି, ତ ତାକୁ ଆ ଭିତରେ ଆମର ସ୍ଥାନ ଦିଆଯିବ। ତ ଗୋଟେ ଡିଫରେଣ୍ଟ ଟାଇପ୍ର ଟେମ୍ପଲ ଆମର ବର୍ତ୍ତମାନ ସେଠି ରାଜସ୍ଥାନରେ ବନାଯାଇଛି। ସୋ ନେକ୍ସଟ ଦେଖିବା, which institutions to host sixth Sashastra Rapid FIDE Rated Chess Tournament? So ବର୍ତ୍ତମାନ କେଉଁ ଇନଷ୍ଟିଟ୍ୟୁଟ୍ରେ ଆମର ଏ ଯେଉଁ sixth Sashastra Rapid FIDE Rated Chess Tournament organize କରାଯାଇଛି ନା ଆଇଆଇଟି ମାଡ୍ରାସ। ତ ସେଠି ଆକ୍ଚୁଆଲି ଆମର ହୋଷ୍ଟ କରୁଛି ଏ ଯେଉଁ prestigious sixth Sashastra Rapid FIDE Rated Chess Tournament। ତ ଏଇ ଇଭେଣ୍ଟଟା 2 ଦିନ ଚାଲିବ, ମାର୍ଚ୍ଚ 30 ଆଉ ମାର୍ଚ୍ଚ 31, ଏଇ 2 ଦିନ ଆମର ଏଇ ଇଭେଣ୍ଟଟା କଣ୍ଟିନ୍ୟୁ କରାଯିବ। ତ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଯଦି ଆମେ ଦେଖିବା, ତ ଯେଉଁଟାକି ଆମର ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ୍ ରହୁଛି, ତ ସେମାନେ ଯେଉଁ ଏଷ୍ଟିମ୍ଡ ପ୍ଲେୟର ରହିଛନ୍ତି ଏକ୍ରସ୍ ଦ ଗ୍ଲୋବ୍, ତ ସେମାନଙ୍କୁ ସେମାନେ ସେଠି ପାର୍ଟିସିପେଟ୍ କରୁଛନ୍ତି। ଡିଫରେଣ୍ଟ ଆମର ଗ୍ରାଣ୍ଡ ମାଷ୍ଟର୍ସ, ଇଣ୍ଟରନ୍ୟାସନାଲ ମାଷ୍ଟର୍ସ ଆଉ ଓମେନ୍ ଗ୍ରାଣ୍ଡ ମାଷ୍ଟର୍ସ, ତ ସେମାନେ ସବୁ ଜଏନ୍ କରିବେ ଏଇ ଯେଉଁ ଇଭେଣ୍ଟଟା ରହୁଛି। ତ ଏଠି ଆମର different players from various countries, ଯେମିତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ୟୁଏସ୍ଏ, ସିଙ୍ଗାପୁର, ଏମାନେ ସବୁ ଆମର କମ୍ପିଟ୍ କରିବେ ଆସିକି ଏଇ ଯେଉଁ ଇଭେଣ୍ଟଟା ରହିଛି। ସୋ ନେକ୍ସଟ ଦେଖିବା, when we celebrate International Day of Zero Waste? So କେବେ ଆମେ ସେଲିବ୍ରେଟ୍ କରୁଛେ International Day of Zero Waste? So December 14କୁ ଆମେ ସେଲିବ୍ରେଟ୍ କରୁଛେ International Day of Zero Waste। So basically ଯଦି ଆମେ ଦେଖିବା, 2022 ଡିସେମ୍ବର 14, ତ ଏଇ ଦିନ ଆମର ଯେଉଁ December 14th, 2022, ତ ଏଇ ଦିନ ଯେଉଁ ଆମର ୟୁନାଇଟେଡ୍ ନେସନ୍ସର ଜେନେରାଲ ଆସେମ୍ବଲି ରହିଥିଲା, ତ ସେମାନେ ଗୋଟେ ରିଜଲ୍ୟୁସନ୍ ପାସ୍ କରିଥିଲେ on International Day of Zero Waste। ତ ସେଇ ଦିନଠାରୁ ଆମର ଏଭ୍ରି ଇୟର୍ ମାର୍ଚ୍ଚ 30କୁ ଆମେ ସେଲିବ୍ରେଟ୍ କରୁଛେ ଆମର International Day of Zero Waste। ତ ଏଇ ଡେର ଯଦି ଆମେ ଏମ୍ ଦେଖିବା, ତ ବେସିକାଲି ଗୋଟେ କେମିତି ଆମେ ଆୱାରନେସ୍ ମାନେ କ୍ରିଏଟ୍ କରାଇବା regarding the waste and promoting zero waste। ତ ମାନେ ୱେଷ୍ଟକୁ କେମିତି କମେଇବା ଆଉ ଟୋଟାଲି ୱେଷ୍ଟ ହିଁ କେମିତି ଆମେ ମାନେ ସଷ୍ଟେନେବଲି ଡେଭଲପମେଣ୍ଟ ଆଗକୁ ବଢ଼ିବା, ତ ୱେଷ୍ଟକୁ କେମିତି କମେଇକି କଣ୍ଟ୍ରୋଲ କରିକି ଟୁୱାର୍ଡସ୍ ଜିରୋ ୱେଷ୍ଟ କରେଇ ପାରିବା, ତ ସେଇ ରିଗାର୍ଡ଼ିଂ ଗୋଟେ ଆୱାରନେସ୍ ନେଇକି ଆମର ଏଇ ଡେକୁ ଆମେ ସେଲିବ୍ରେସନ୍ କରୁଛେ। ସୋ ନେକ୍ସଟ ଦେଖିବା, which Telugu actress wax statue at Madame Tussauds, Dubai? ତ ବର୍ତ୍ତମାନ ଯେଉଁ ମାଡାମ୍ ତୁଷାଦ ଦୁବାଇ ରହିଛି, ତ ସେଇ ଜାଗାରେ ଗୋଟେ ୱାକ୍ସ ଷ୍ଟାଚୁ କେଉଁ ଆମର ତେଲୁଗୁ ଆକ୍ଟରଙ୍କର ବର୍ତ୍ତମାନ ସେଠି ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି? ସୋ ଆଲୁ ଅର୍ଜୁନ। ତ ଯିଏକି ଆମର ଗୋଟେ ପପୁଲାର ତେଲୁଗୁ ଆକ୍ଟର ଆଉ ଯିଏକି ତାଙ୍କ କ୍ୟାରିୟର ଗୋଟେ ମାଇଲଷ୍ଟୋନକୁ ସେ ଆଚିଭ୍ କରିଛନ୍ତି। ସୋ ବର୍ତ୍ତମାନ ତାଙ୍କର ଗୋଟେ ୱାକ୍ସ ଷ୍ଟାଚୁକୁ ଆମର ଯେଉଁ ମ୍ୟାଡ଼ାମ୍ ତୁଷାଦ ଯେଉଁ ମ୍ୟୁଜିୟମ୍ ରହିଛି ଦୁବାଇ, ତ ସେଠି ବର୍ତ୍ତମାନ ଏଷ୍ଟାବ୍ଲିଶ କରାଯିବ। ସୋ ନେକ୍ସଟ ଦେଖିବା, Sharfuddoula become the first ICC elite umpire, belongs to which country? ତ ସରଫୁଦ୍ଦୌଲା ଯିଏକି ଆମର ବିଲଙ୍ଗ କରୁଛନ୍ତି ବାଂଲାଦେଶକୁ, ତ ସେଠିର ସେ ବର୍ତ୍ତମାନ ଫାର୍ଷ୍ଟ ଯେଉଁ ଆମର ଅମ୍ପାୟାର ହେଇଛନ୍ତି, ଯିଏକି ଆମର ଯେଉଁ ଆଇସିସିର ଇଲାଇଟ୍ ଅମ୍ପାୟାର ଗ୍ରୁପ୍ ରହିଛି, ତ ସେଠି ସିଏ ଆମର ଜଏନ୍ କରିଛନ୍ତି। ତ ସିଏ ବିଲଙ୍ଗ କରୁଛନ୍ତି ବାଂଲାଦେଶୀ। ସୋ ସିଏ ହେଉଛନ୍ତି ଫାର୍ଷ୍ଟ ବାଂଲାଦେଶୀ ଅମ୍ପାୟାର, ଯିଏକି ଏ ଯେଉଁ ଆଇସିସିର ଇଲାଇଟ୍ ପ୍ୟାନେଲ୍ ଅଫ୍ ଅମ୍ପାୟାର୍ସ ରହିଛି, ତ ତାକୁ ସିଏ ପାର୍ଟିସିପେଟ୍ କରିଛନ୍ତି। ତ ତାଙ୍କ ଏଜ୍ ଯଦି ଦେଖିବା, ତାଙ୍କୁ 47 ଇୟର୍ସ ଏଜ୍। ତ ୟା ପୂର୍ବରୁ ସେ ଯେଉଁ ଇଣ୍ଟରନ୍ୟାସନାଲ୍ ପ୍ୟାନେଲ୍ ରହିଛି ଆଇସିସିର, ତ ସେଠି ସେ ଆମର 2006ରୁ ଆମର ଜଏନ୍ କରିଥିଲେ। ତ ବର୍ତ୍ତମାନ ଯେଉଁ ଇଲାଇଟ୍ ଗ୍ରୁପ୍ ରହିଛି, ତ ସେଠି ସେ ବର୍ତ୍ତମାନ ଫାର୍ଷ୍ଟ ବାଂଲାଦେଶୀ ଅମ୍ପାୟାର ହିସାବରେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଛନ୍ତି। ସୋ ନେକ୍ସଟ ଦେଖିବା, who bags Times Power Icon 2024? ଯେଉଁ ଆମର ଟାଇମ୍ସ ଗ୍ରୁପ୍ ରହୁଛି, ତ ସେମାନେ ବର୍ତ୍ତମାନ ଏଇ ଆୱାର୍ଡ଼ଟା ଦେଇଛନ୍ତି। ତ ବର୍ତ୍ତମାନ କାହାକୁ ଏଇ ଯେଉଁ ମିଳିଛି Times Power Icon 2024 ଆୱାର୍ଡ଼ଟା? ସୋ ବିଜୟ ଜୈନ, ତ ଯିଏକି ଆମର ବର୍ତ୍ତମାନ ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଅଫ୍ ଯେଉଁ ଷ୍ଟାର ଇଷ୍ଟେଟ୍ ରହୁଛନ୍ତି, ତ ତାଙ୍କୁ ଏଇ ଯେଉଁ prestigious Times Power Icon 2024 ଏଇ ଆୱାର୍ଡ଼ଟା ବର୍ତ୍ତମାନ ଦିଆଯାଇଛି। ତ ଏଇ ଯେଉଁ ଆମର ଇଭେଣ୍ଟଟା ରହିଛି, ତ ବେସିକାଲି ଯେଉଁ ଆମର industry leaders, gracing the occasions with presence of industry leaders and celebrities. So basically in presence of ଆମର ଇଣ୍ଡଷ୍ଟ୍ରି ଲିଡର୍ସ, ସେଲିବ୍ରିଟିସ୍, ତ ସେମାନଙ୍କ ସାମ୍ନାରେ ଆକ୍ଚୁଆଲି ଆୱାର୍ଡ଼ଟା ଡିକ୍ଲେୟାର କରାଯାଇଛି। ତ ବର୍ତ୍ତମାନ ଆୱାର୍ଡ଼ ୱିନର ହେଇଛନ୍ତି ଆମର ବିଜୟ ଜୈନ। ତ ତାଙ୍କୁ ବର୍ତ୍ତମାନ ଟାଇମ୍ସ ପାୱାର ଆଇକନ୍ 2024 ଆୱାର୍ଡ଼ଟା ଦିଆଯାଇଛି। ତ ତାଙ୍କର ଯଦି କ୍ୟାରିୟର ଦେଖିବା, ତ ସିଏ ବିଲଙ୍ଗ କରୁଛନ୍ତି ଆମର ଜଣେ ଯେଉଁ ଆମର ଷ୍ଟାର ଇଷ୍ଟେଟ୍ ଗ୍ରୁପ୍ ରହୁଛି, ତାର ଏମଡି ହିସାବରେ ବର୍ତ୍ତମାନ ସିଏ କାମ କରୁଛନ୍ତି। ସୋ ନେକ୍ସଟ ଦେଖିବା, Who appointed as MD and CEO of Bank of Maharashtra? So ବର୍ତ୍ତମାନ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ତ ସେମାନଙ୍କର ଗୋଟେ ଆପଏଣ୍ଟମେଣ୍ଟ ଆସିଛି। ସୋ ନିଧୁ ସକ୍ସେନା, ତ ତାଙ୍କୁ ବର୍ତ୍ତମାନ as a MD and CEO of ଆମର ଆପଏଣ୍ଟମେଣ୍ଟ ଦିଆଯାଇଛି। ତ ଡିଟେଲ୍ସ ଯଦି ଦେଖିବା, ତ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ରହୁଛି, ତ ଗୋଟେ 3 ଇୟର୍ସ ଟର୍ମ ପାଇଁ ରହିବ। ଆଉ ଆପଏଣ୍ଟମେଣ୍ଟ ଷ୍ଟାର୍ଟ ହେଉଛି ଆମର 27 March 2024ରୁ ଟିଲ୍ ନେକ୍ସଟ 3 ଇୟର୍ସ ପର୍ଯ୍ୟନ୍ତ ସିଏ as a MD and CEO ଆମର ଆପଏଣ୍ଟମେଣ୍ଟ ରହିଛନ୍ତି। ଯଦି ଦେଖିବା, ୟା ପୂର୍ବରୁ ଯିଏ ମାନେ ଥିଲେ ଆମର ଏସ୍ ରାଜୀବ, ତ ତାଙ୍କୁ ବର୍ତ୍ତମାନ ସିଲେକ୍ଟ କରାଯାଇଛି as a Vigilance Commissioner in Central Vigilance Commission। ଯେଉଁ ଆମର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ବା CVC ରହିଛି, ତ ତାର କମିଶନର ହିସାବରେ ଏସ୍ ରାଜୀବ, ତ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଥିଲା, ଆମେ ଡିସ୍କସ୍ ବି କରିଥିଲେ। ତ ତାଙ୍କ ଆପଏଣ୍ଟମେଣ୍ଟ ପରେ ଏ ଯେଉଁ MD ଆଉ CEO ପୋଷ୍ଟଟା ଭ୍ୟାକେଣ୍ଟ ଥିଲା। ତ ବର୍ତ୍ତମାନ ଆମର ନିଧୁ ସକ୍ସେନାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି for the term of next 3 years. So next ଦେଖିବା, Which institution signs MOU with IIT Delhi on artificial intelligence? So କୋଉ ଇନଷ୍ଟିଟ୍ୟୁସନ ବର୍ତ୍ତମାନ ସାଇନ୍ କରୁଛି MOU IIT Delhi ସହିତ ନା କ'ଣ ପାଇଁ ନା ବେସିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି MOUଟା ସିଗ୍ନେଚର କରାଯାଇଛି। ତ CAG, ଯେଉଁଟାକି ଆମର କଣ୍ଟ୍ରୋଲର ଆଣ୍ଡ ଅଡିଟ୍ ଜେନେରାଲ ରହିଛି ଇଣ୍ଡିଆ, ତ ସେମାନେ ଏଇ MOU signature କରିଛନ୍ତି ବର୍ତ୍ତମାନ IIT Delhi ସହିତ। ତ ବେସିକାଲି ତାଙ୍କର ଯେଉଁ ମାନେ ଇନୋଭେସନ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହୁଛି, ଆଉ କେମିତି ତାଙ୍କେ ଆଡପ୍ସନ୍ କରିପାରିବେ CAGରେ, ତ ତାଙ୍କର ଯେଉଁ ୱାର୍କ କଲଚର ରହିଛି, ତ ତାକୁ କେମିତି AI ବେସ୍ ସେମାନେ ହେଲ୍ପ ମିଳିପାରିବ, ତ AIର ଯେଉଁ ସଲ୍ୟୁସନ୍ସ ରହିଛି, ତାକୁ କେମିତି ସେମାନେ ଯେଉଁ ଅଡିଟ୍ ଗୁଡ଼ାକ ରହିଛି ସେଠି ୟୁଜ୍ କରିପାରିବେ, ତ ସେଥିପାଇଁ ବର୍ତ୍ତମାନ ଗୋଟେ MOU signature ହେଇଛି ୱିଥ୍ IIT Delhi ଆଉ ଆମର CAG ବା Comptroller and Audit General. So next ଦେଖିବା, Which state crowned champions of 14th Hockey India Senior Women's National Championship? So କୋଉ ଷ୍ଟେଟ୍ ଆମର ୱିନ୍ କଲା ରିସେଣ୍ଟଲି ଯେଉଁ ଆମର କଣ୍ଡକ୍ଟ ହେଇଥିଲା 14th Hockey India Senior Women's National Championship? ତ ଏଇ ଜିତିଛି ଆମର ହରିୟାଣା। ତ ହରିୟାଣା ଷ୍ଟେଟ୍, ତ ସେମାନେ ମାନେ କ୍ରାଉନ୍ କରୁଛନ୍ତି ଏଇ ଯେଉଁ ଚାମ୍ପିଅନସିପ୍ଟା। ସୋ ଡିଟେଲ୍ସ ଯଦି ଆମେ ଦେଖିବା, ତ ଫାଇନାଲ୍ ଯେଉଁ ମ୍ୟାଚ୍ କଣ୍ଡକ୍ଟ ହେଇଥିଲା, ତ ହରିୟାଣା ଆମର ବିଟ୍ କରିଥିଲା ମହାରାଷ୍ଟ୍ରକୁ ଆଉ ସେମାନେ ୱିନ୍ କରିଥିଲେ 14th Hockey Indian Senior Women's National Championship। ତ ମ୍ୟାଚ୍ଟା ଖେଳାଯାଇଥିଲା କେଉଁଠି ନା ମେଜର ଧ୍ୟାନଚାନ୍ଦ ହକି ଷ୍ଟାଡିୟମ ଯେଉଁ ରହିଛି ପୁନେ, ମହାରାଷ୍ଟ୍ର, ତ ସେଠି ଆମର ମ୍ୟାଚ୍ଟା ଖେଳାଯାଇଥିଲା ଆଉ ଫାଇନାଲି ଚାମ୍ପିୟନ ହେଇଥିଲା ଆମର ହରିୟାଣା। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.